ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବାହାରିଥିବା RBI Office Assistant Recruitment 2021ର 841 vacancy ଉପରେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ନଜର ପକାଇବା ଭ୍ୟାକେନ୍ସି ଡିଟେଲ୍ସ ଉପରେ। ଅହମ୍ମଦାବାଦରେ 50ଟି, ବାଙ୍ଗାଲୋରରେ 28ଟି, ଭୋପାଳରେ 25ଟି, ଆମ ଭୁବନେଶ୍ୱରରେ 24ଟି, ଚଣ୍ଡିଗଡ଼ରେ 31ଟି, ଚେନ୍ନାଇରେ 71ଟି, ଗୁଆହାଟୀରେ 38ଟି, ହାଇଦ୍ରାବାଦରେ 57ଟି, ଜମ୍ମୁରେ 9ଟି, ଜୟପୁରରେ 43ଟି, କାନପୁରରେ 69ଟି, କୋଲକାତାରେ 35ଟି, ମୁମ୍ବାଇରେ 202ଟି, ନାଗପୁରରେ 55ଟି, ନ୍ୟୁ ଦିଲ୍ଲୀରେ 50ଟି, ପାଟନାରେ 28ଟି ଏବଂ ଥିରୁଅନନ୍ତପୁରମରେ 26ଟି ସିଟ୍ ପାଇଁ ଆବେଦନ କରାଯିବ। ଚାଲନ୍ତୁ, ବର୍ତ୍ତମାନ ନଜର ପକାଇବା କ୍ୱାଲିଫିକେସନ୍ ଉପରେ। ଏଥିପାଇଁ ସର୍ବନିମ୍ନ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ବର୍ତ୍ତମାନ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 25 ବର୍ଷ। ସବୁଭଳି ST, SC, OBC, PWD ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ ବୟସରେ କୋହଳ କରାଯିବ। ବର୍ତ୍ତମାନ ଧ୍ୟାନ ଦେବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ। ଆପ୍ଲିକେସନ୍ ଅନଲାଇନ୍ର ଆରମ୍ଭ ତାରିଖ ହେଉଛି 24/2/2021, ଶେଷ ତାରିଖ ହେଉଛି 15/3/2021। ଏଡ଼ିଟିଂ ଯଦି କୌଣସି ଭୁଲ ରହିଯାଇଥାଏ ଆପ୍ଲିକେସନରେ, 15/3/2021 ସୁଦ୍ଧା ଆପଣ ସେଇଟା ସଂଶୋଧନ କରିପାରିବେ। Last date of printing application, ଯଦି ଆପ୍ଲିକେସନ୍ ପ୍ରିଣ୍ଟ କରିନାହାନ୍ତି, 15/3/21 ପର୍ଯ୍ୟନ୍ତ ଆପଣ ପ୍ରିଣ୍ଟ କରିନେବେ। Tentative date online test online 9 ଏବଂ 10/4/2021 ସୁଦ୍ଧା ଆପଣଙ୍କର ଟେଷ୍ଟ ସରିଯିବ। ପ୍ରତି ପରୀକ୍ଷା ଭଳି ଏଥିରେ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ST, SC, OBC ମାନଙ୍କ ପାଇଁ 50 ଟଙ୍କା ଅଛି। OBC, general, EWS କ୍ୟାଣ୍ଡିଡେଟ୍ସଙ୍କ ପାଇଁ 450 ଟଙ୍କା ଦେବାକୁ ପଡ଼ିବ। ଷ୍ଟାଫ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପଇସା ଲାଗିପାରିବନି। ତାପରେ ଫିସ୍, ଯେତେ ଫିସ୍ କଲେକ୍ଟ କରାଯିବ, ସେଇଟା ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ ୟା ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରୁ କରାଯିବ। ସବୁବେଳେ ଆପଣ ଧ୍ୟାନ ଦେବେ କି ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରୁ ଆପଣ ପଇସା କ୍ରେଡ଼ିଟ୍ କରାଇବେ। ଚାଲନ୍ତୁ, ଆମେ ମେନ୍ ଫର୍ମକୁ ଯିବା। ଫର୍ମ ଫିଲ୍ଅପ୍ର ପ୍ରଣାଳୀ ଜାଣିବା, କେମିତି ଫର୍ମ ଫିଲ୍ଅପ୍ କରାଯାଏ। ଦେଖନ୍ତୁ, ଫାର୍ଷ୍ଟ ନେମ୍ ଆପଣ ଲେଖିଦେବେ, ଯାହା ବି ଅଛି ଆପଣଙ୍କ ଫାର୍ଷ୍ଟ ନେମ୍। ପୁଣି କନଫର୍ମ ଫାର୍ଷ୍ଟ ନେମ୍ ଲେଖିବେ, ତାପରେ ମିଡ଼ିଲ୍ ନେମ୍ ଲେଖିବେ, ତାପରେ ଆଉ ଥରେ କନଫର୍ମ ମିଡ଼ିଲ୍ ନେମ୍ ଲେଖିବେ, ତାପରେ ଲାଷ୍ଟ ନେମ୍ ଆପଣଙ୍କ ଯାହା ଅଛି ଲେଖିଦେବେ, ପୁଣି କନଫର୍ମ ଲାଷ୍ଟ ନେମ୍ ବି ଆଉ ଥରେ ଲେଖିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଲେଖିବେ। ପ୍ରଥମେ ଆପଣ କନଫର୍ମ କରିନେବେ ଠିକ୍ ଅଛି ନା ନାହିଁ। ତାପରେ ମୋବାଇଲ ନମ୍ବର ଆପଣ ଦେଇଦେବେ, ଯାହା ବି ଆପଣଙ୍କ ମୋବାଇଲ ନମ୍ବର ଅଛି ସେଇଟା ଏଣ୍ଟର କରିନେବେ। ତାପରେ ସେଇ ନମ୍ବରକୁ କନଫର୍ମ ଆଉ ଥରେ ଲେଖିବେ, ତାକି କୌଣସି ତ୍ରୁଟି ନ ରହେ। ଆପଣ ମେଲ୍ ଅଲ୍ଟରନେଟିଭ୍ ନମ୍ବର ଯଦି ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ, ନ ଦେବେନି କିଛି ଅସୁବିଧା ହେବ ନାହିଁ। ତାପରେ ଆପଣଙ୍କର ମେଲ୍ ଆଇଡ଼ିଟି ଲେଖିଦେବେ। ପୁଣି କନଫର୍ମ ମେଲ୍ ID ମଧ୍ୟ ଲେଖିଦେବେ। ଆପଣ କ୍ୟାପଚା ଏଣ୍ଟର କରିନେବେ। କ୍ୟାପଚା ଏଣ୍ଟର କରିସାରିଲା ପରେ ଆଉ ଥରେ ଆପଣଙ୍କ ନାମ, middle name, last name, mobile number, mail ID ସବୁ କରେକ୍ଟ କରି ଚେକ୍ କରିଦେବେ ଆଉ ଥରେ। ତାପରେ ଆପଣ ସବମିଟ୍ ବଟନ୍ କ୍ଲିକ୍ କରିବେ, ସେଭ୍ ଆଣ୍ଡ ନେକ୍ସଟ। ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ମାନେ ରେଫରେନ୍ସ ନମ୍ବର ଆଉ ପାସୱାର୍ଡ଼ ମଧ୍ୟ ପଳେଇ ଆସିଲା। ସେଇଟା ନୋଟ୍ କରିନେବେ। ଆପଣ ମୋବାଇଲକି ବି ମଧ୍ୟ ଆସିଥିବ। ଏବେ ବର୍ତ୍ତମାନ ଫଟୋ ଅପଲୋଡ଼ କରିବା। ଆପଣ ଲୋକେସନ୍ ଫଟୋ ବାହାର କରିବେ, ଅପଲୋଡ଼ କରିବେ। ଯଦି ଆପଣ ସାଇଜ୍ ମିଳୁନି, ପ୍ରିଫର୍ ସାଇଜ୍, ତାହେଲେ ଆପଣ ଡେସ୍କ୍ରିପସନ୍ ଥିବା ଲିଙ୍କରୁ ଆପଣ ପ୍ରିଫର୍ ସାଇଜ୍ କେମିତି କରିବେ ଆମେ ଅପସନ୍ ଦେଇଦେବୁ। ତାପରେ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ତାପରେ ଆମେ ଜଣେ ଏକ୍ସ ସର୍ଭିସମ୍ୟାନଙ୍କର ଫର୍ମ ଫିଲ୍ଅପ୍ କରୁଛୁ। ଆପଣ ନିଜ ହିସାବରେ ଆପଣଙ୍କର ଯେଉଁ ଅପସନ୍ ଠିକ୍ ଅଛି, ସେଇ ଅପସନ୍ ହିସାବରେ ହିଁ ଆପଣ କ୍ଲିକ୍ କରି ଚାଲିବେ। ଗୋଟେ ଗୋଟେ ପଢ଼ି ଆପଣ ସବୁ କ୍ଲିକ୍ କରିବେ।
ଆଶା କରେ ଆପଣ ପୁରା ଫର୍ମଟିକୁ ଭଲ ଭାବେ ଫିଲ୍ଅପ୍ କରିଥିବେ। ତାପରେ ଭ୍ୟାଲିଡେଟ୍ ହେଇଗଲା ଆପଣଙ୍କର ସକ୍ସେସଫୁଲି। ତାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍କୁ କ୍ଲିକ୍ କରିବେ। ଯେହେତୁ ଭିଡ଼ିଓଟି ଲମ୍ବା ହୋଇଯାଉଥିଲା, ତେଣୁକରି ଆମେ କିଛି ଅଂଶ ସ୍କିପ୍ କରିଦେଲୁ। ତାପରେ ଆପଣ କ୍ୱାଲିଫିକେସନ୍ ଏଣ୍ଟର କରିବେ। କ୍ୱାଲିଫିକେସନ୍ ବେସିସ୍ କିଛି ଦେବାର ନାହିଁ, ଆପଣ ମେଟ୍ରିକ୍ ଲେବୁଲ୍ର ହିଁ କରି ଏଣ୍ଟ୍ରି କରିନେବେ। ତାପରେ ଆପଣଙ୍କ କେଉଁ ଡେଟ୍ରେ ପାସ୍ ଆଉଟ୍ କଲେ, ଇୟର୍, ମନ୍ଥ, ଡେଟ୍ ଏଣ୍ଟ୍ରି କରିନେବେ। କେତେ ପରସେଣ୍ଟେଜ୍ ମାର୍କ ରଖିଥିଲେ, ତାକୁ ମଧ୍ୟ ଏଣ୍ଟର କରିନେବେ। ତାପରେ କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ କରିଥିଲେ, ସେଇଟା ଏଣ୍ଟର କରିବେ। ସେମାନେ ଯେମିତି ବିହାର ବୋର୍ଡ଼ରୁ ପାସ୍ ଆଉଟ୍ କରିଥିଲେ, ସେମାନେ ବିହାର ବୋର୍ଡ଼ ଲେଖି ଦିଆଗଲା। ଆପଣ ଆମର ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ଆମେ, ତେଣୁ ଆମେ ଓଡ଼ିଶା ବୋର୍ଡ଼ ଲେଖିବା। ଯିଏ କନଭେଣ୍ଟରୁ କନଭେଣ୍ଟ ଲେଖିବେ, ଯିଏ ଦିଲ୍ଲୀ NIOSରୁ NIOS ସେମାନେ ଏଣ୍ଟ୍ରି କରିବେ। ତ ବାସ୍, ସେତିକି ସରିଗଲା। ଆପଣ ଏଠି ଲାଙ୍ଗୁଏଜ୍ ନୋନ୍କୁ ଆସିବେ, ହିନ୍ଦୀ, ଓଡ଼ିଆ, ଇଂଲିଶ। ଲେଖିଦେଲେ ପଢ଼ିପାରନ୍ତି ତିନୋଟି ଲାଙ୍ଗୁଏଜ୍, ଲେଖିପାରନ୍ତି ଏବଂ କହିପାରନ୍ତି। ତାପରେ ଭ୍ୟାଲିଡେଟ୍ your details, validate କରିଦେବେ। ଦେଖନ୍ତୁ, ଭ୍ୟାଲିଡେଟ୍ ଠିକ୍ ଅଛି। ତାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍କୁ ଯିବେ। ତାପରେ ଦେଖନ୍ତୁ, ଆପଣ ପ୍ରିଭ୍ୟୁ ଆସିଯିବ। ଆପଣଙ୍କର ଫର୍ମ କ'ଣ ଫିଲ୍ଅପ୍ କରିଥିବେ, ସବୁ ପ୍ରିଭ୍ୟୁଟା ଆପଣଙ୍କ ସାମ୍ନାରେ ଆସିବ। ଆପଣ ପୁରା ଗୋଟେ ଗୋଟେ କରି ଆପଣଙ୍କର ଡିଟେଲ୍ସ ଯାଞ୍ଚ କରିନେବେ, କୌଣସି ସ୍ପେଲିଂ ମିଷ୍ଟେକ୍ ହେବା କଥା ନୁହେଁ। ତାପରେ ଫଟୋ ବି କନଫର୍ମ କରିବା ପାଇଁ ଅପସନ୍ ଅଛି। ଆପଣ ସେଇ ଫଟୋ ଆପଣଙ୍କର କି ଅଲଗା କାହାର, ସେଇଟା ଆପଣ ନିଜେ ଯାଞ୍ଚ କରିନେବେ। ତାପରେ ଡିକ୍ଲାରେସନ୍ କନଫର୍ମ କରିବେ। ତାପରେ ଆଉ ଥରେ ଡିକ୍ଲାରେସନ୍ ସିଗ୍ନେଚର୍ କନଫର୍ମ କରିବେ। ତାପରେ save and next, final submit କରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଚାଲାଣ ପାଇଁ କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କରି ନେକ୍ସଟ ବଟନ୍କୁ, ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଟା ଆପଣଙ୍କର ପେମେଣ୍ଟ ମେଥଡ଼ ଅଛି, ଡେବିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ନେଟ୍ ବ୍ୟାଙ୍କିଂ ଅଛି, UPI ଅଛି। ଆମେ ପ୍ରିଫର୍ କରିବୁ ଇଣ୍ଟରନେଟ୍ ବ୍ୟାଙ୍କିଂ, SBI। Click କରିଦେଲୁ, ଆପଣ SBI net banking page ଖୋଲିଗଲା। ତାପରେ ଆମେ ନିଜର ୟୁଜର୍ ନେମ୍, ପାସୱାର୍ଡ଼ ଏଣ୍ଟର କରିନେଲୁ। ତାପରେ କନଫର୍ମ କରିବା। ତାପରେ ଡିଟେଲ୍ ଚେକ୍ କରିକି ଆଉ ଥରେ କନଫର୍ମ କରିବା। ତ ରେଜିଷ୍ଟର ମୋବାଇଲକୁ ଗୋଟେ OTP ଆସିବ, OTPଟାକୁ ଏଣ୍ଟର କରିନେବା। OTP ଆସିବା ଲେଟ୍ ହେଉଛି। OTP ଆସିଯାଇଛି, ଆମେ ଏଣ୍ଟର କରିନେଇଛେ। ତାପରେ କନଫର୍ମ। ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ତାପରେ କନଫର୍ମ ପଢ଼ି ନେବେ। ତାପରେ କ୍ଲିକ୍ here button click କରିଦେବେ। ତାପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଏକ୍ନୋଲେଜମେଣ୍ଟ ସ୍ଲିପ୍ ବାହାରିଯିବ। ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରି ନିଜ ପାଖରେ ରଖିନେବେ। ତାପରେ ଆଉ ଥରେ ତଳେ ଅପସନ୍ ଅଛି ଆପଣଙ୍କର IBPS main ପେଜ୍କୁ ଯିବା ପାଇଁ। ମେନ୍ ପେଜ୍କୁ ପୁଣି ଆପଣ ପଳେଇ ଆସନ୍ତି। ତାପରେ ଆପଣ ଯେଉଁ ରେଜିଷ୍ଟର ନମ୍ବର ଆଉ ପାସୱାର୍ଡ଼ ଆପଣଙ୍କ ମୋବାଇଲକୁ ଆସିଥିଲା, ସେଇଟା ଏଣ୍ଟର କରିନେବେ, କ୍ୟାପଚା ଏଣ୍ଟର କରିନେବେ। ତାପରେ ସବମିଟ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଫର୍ମ ପୁରା ଫିଲ୍ଅପ୍ ହେଇସାରିଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆପଣଙ୍କ କନଫର୍ମେସନ୍ ପେଜ୍ ଅଛି। ବର୍ତ୍ତମାନ କୌଣସି ଚେଞ୍ଜେସ୍ କରାଯାଇପାରିବ ନାହିଁ। ଆପଣ ବର୍ତ୍ତମାନ ଏ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ କରି ନିଜ ପାଖରେ ରଖିନେବେ। ଆପଣମାନେ ଦେଖିଲେ କେତେ ସହଜରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରାଗଲା। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାପରେ ଆପଣମାନେ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ପୁଣି ଭେଟ ହେବ ନୂଆ ଭିଡ଼ିଓ।